ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି ଚିଡ଼ିଚିଡ଼ାକୁ ଉପାୟ। କେଉଁ ଉପାୟ କରିବା ଦ୍ୱାରା ଆପଣମାନେ ଆଉ ଟିକେ ଟିକେ କଥାରେ ଚିଡ଼ି ଚିଡ଼ି ହେବେ ନାହିଁ। ଚିଡ଼ି ଚିଡ଼ି ହେବା ଦ୍ୱାରା କେତେକ ଲୋକ ଆପଣଙ୍କୁ ପସନ୍ଦ କରିନଥାନ୍ତି, ଆପଣଙ୍କ ଉପରେ ରାଗିଥାନ୍ତି। ତେବେ ଆପଣମାନେ ବି ମନେ ମନେ ନିଶ୍ଚୟ ଚାହୁଁଥିବେ କି ଚିଡ଼ଚିଡ଼ା ଉପାୟରୁ ମୁଁ କେମିତି ମୁକ୍ତି ପାଇବି। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଚିଡ଼ିଚିଡ଼ାକୁ ଉପାୟ। ପ୍ରୟୋଗ ବିଧି: ଉପରୋକ୍ତ ଯନ୍ତ୍ରରେ ଥିବା ସଂଖ୍ୟା ଗୁଡ଼ିକୁ ଛୋଟ ଧଳା କାଗଜରେ ଅତି କ୍ଷୁଦ୍ର ଅକ୍ଷରରେ ଲେଖିବ। ଗ୍ରାମ ଦେବତାଙ୍କୁ ଗାଧେଇ ଦେବ। ତାପରେ ଧଳା କାଗଜରେ ଲେଖାଟିକୁ ଏକ ରୂପା ତାବିଜରେ ପୂରାଇବ। ଯେଉଁ ବ୍ୟକ୍ତିର ସଦା ସର୍ବଦା ଚିଡ଼ଚିଡ଼ା ଭାବ ଥିବ, ସେ ବ୍ୟକ୍ତିର ଦକ୍ଷିଣ ବାହୁରେ ପିନ୍ଧାଇ ଦେବ। ତାପରେ ଯେକୌଣସି ଶିବଙ୍କ ପୀଠରେ ତାଙ୍କୁ ବୁଲାଇ ଆଣିବ। ଏହା କଲେ ଚିଡ଼ିଚିଡ଼ା ସ୍ୱଭାବ ଦୂର ହୋଇଯାଏ। ତେବେ ଆପଣମାନଙ୍କୁ ତ ମୁଁ ଚିଡ଼ିଚିଡ଼ାପଣରୁ ଉପଶମ ପାଇବାର ଉପାୟ ବତେଇଦେଲି। ବିଶ୍ୱାସର ସହ ଥରେ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ, ଦେଖିବେ ଆପଣମାନେ ବି ଉପଶମ ନିଶ୍ଚିତ ପାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।